ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଆବାସ ଯୋଜନା କାହା ପାଇଁ, ହିତାଧିକାରୀ ଚୟନ ଏମାନଙ୍କର ପାଇଁ ତେବେ କଣ ମୂଲ୍ୟହୀନ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ ଦ୍ୱାହି ଦେଇ ଆସୁଥିବା ବେଳେ ତାଙ୍କର ନିୟନ୍ତ୍ରଣରେ ପରିଚାଳିତ ପ୍ରଶାସନିକ ବ୍ୟବସ୍ଥା ଏ ହେଉଛି ବାସ୍ତବ ଚିତ୍ର। ତେବେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କର ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ ଉପେକ୍ଷିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ନ ପାଉଥିବା ଲୋକ ଉଠାଉଛନ୍ତି ଯୋଜନାର ଲାଭ। ଅଭିଯୋଗ ପରେ ବି ସ୍ଥାଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବୋଲି ଅଭିଯୋଗ ଆସିଛି। ହେଲେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସୃଷ୍ଟି ହୋଇଥିବା ମୋ ସରକାର ଏବଂ 5ଟି ବ୍ୟବସ୍ଥା ଏହି ଅସହାୟ ଗରିବ ଲୋକମାନଙ୍କ ପାଇଁ ଅଦରକାରୀ, ଯାହା ଏ ବ୍ୟବସ୍ଥାକୁ ଉପହାସ କରୁଛି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏଭଳି ଅକ୍ଷମଣୀୟ ତ୍ରୁଟି ପାଇଁ ନା ଅଛି ତଦନ୍ତର ବ୍ୟବସ୍ଥା, ନା ଅଛି କାର୍ଯ୍ୟାନୁଷ୍ଠାନର। ଅନ୍ୟପଟେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି। ଯୋଜନା ଗୁଡ଼ିକର ନାମ ମନେ ରଖିବା କଷ୍ଟକର। ଏହା ସତ୍ତ୍ୱେ ଯୋଜନା ଗୁଡ଼ିକର ବାସ୍ତବ ରୂପାୟନ ପ୍ରତି ନଜର ନଥିବାରୁ ବାରମ୍ବାର ହେଉଛି ବ୍ୟତିକ୍ରମ। କିନ୍ତୁ ଏଠି ଲୋକଙ୍କର ଅବସ୍ଥା ଦେଖିଲେ ଲାଗୁଛି ସରକାରୀ ଯୋଜନା ଲୋକମାନଙ୍କ ପାଇଁ ସାତ ସପନ। ବାସହୀନ ଏବଂ କଚ୍ଚା ଘରେ ରହୁଥିବା ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର ଦେବା ବନ୍ଦୋବସ୍ତ କରିଛନ୍ତି। କିନ୍ତୁ କୁଆଡ଼େ ଗଲା ଯୋଜନା? ଯଦି ଯୋଜନା କାମ କରୁଛି, ତାହେଲେ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ କାହିଁକି? ଏଠି କାହାର କାନ୍ଥ ପଡ଼ିଗଲାଣି ତ ପୁଣି କାହାର ଚାଳରୁ ନଡ଼ା ଖସିଗଲାଣି, ଆଉ କିଏ ଚାଳ ଉପରେ ପଲିଥିନ୍ ପ୍ୟାଚ୍ ପକାଇଲାଣି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୂଷାଣୀ ଗ୍ରାମ ପଞ୍ଚାୟତର ଭୂଷାଣୀ ଗ୍ରାମର ମଲ୍ଲିକା ମୁଦି, 58 ବର୍ଷ, ସ୍ୱାମୀ ଆରପାରିରେ। ପରିବାର କହିଲେ ଗୋଟିଏ ପୁଅ। ବାହାରେ ଲୋକଙ୍କର ଗାଡ଼ି ଚଳାଇ ଯାହା ଦୁଇ ପଇସା ଆଣନ୍ତି, ସାତ ପ୍ରାଣୀ ପରିବାର ପେଟ ପୋଷିଥାନ୍ତି। ଘର ଖଣ୍ଡେ ପାଇଁ ପଞ୍ଚାୟତ ପିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସାରସକଣା ବିଡିଓଙ୍କ ପାଖକୁ ଯାଇ ମଧ୍ୟ ବିଫଳ ହେବା ପରେ ନିଜ ଭାଗ୍ୟକୁ ଆଦରି ଚାଳ ଉପରେ ପଲିଥିନ୍ ଖଣ୍ଡେ ପକାଇ ନାତି ନାତୁଣୀ ଓ ବୋହୂକୁ ନେଇ ଏହି ଭଙ୍ଗା ଘରେ ରହୁଛନ୍ତି। ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ଲହରୀ ଖେଳେ। ଏମିତି ସମସ୍ୟା ଭିତରେ ଗତି କରୁଥିବା ବେଳେ ଘର ଖଣ୍ଡେ ପାଇଁ ପଞ୍ଚାୟତର ସରପଞ୍ଚ ଓ ବ୍ଲକର ବିଡିଓ ପର୍ଯ୍ୟନ୍ତ ଅନେକ ଥର ତାଙ୍କୁ ଯାଇ ଗୁହାରି କରିସାରିଲେଣି। ବୁଝିବା କହି ଅବୁଝାରେ ରହିଗଲା। ବୟସ ଅପରାହ୍ନରେ ସମସ୍ତଙ୍କର ରହିଛି ଘର। ସମସ୍ୟା ଭିତରେ ଓଲଟା ପାଲଟା ଚକ୍ରାନ୍ତ ଶିକାର ହେଲେ ମଲ୍ଲିକା। ଆବାସ ଯୋଜନାରୁ ବାଦ ପଡ଼ି ହତାଶ। ତଥାପି ଏମାନଙ୍କର ମଉଳି ଆଶା ତୁଟିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରପେକ୍ଷତା ଉପରୁ ବିଶ୍ୱାସ। କିନ୍ତୁ ଏ ହୃଦୟହୀନ ସ୍ଥାନୀୟ ପ୍ରଶାସନ ଆତ୍ମସ୍ୱାର୍ଥରୁ ବାହାରକୁ ଆସି ହୃଦୟହୀନ ପ୍ରଶାସନର ହୃଦୟ କେବେ ତରଳୁଛି ଏବଂ ପ୍ରକୃତ ହିତାଧିକାରୀ କେବେ ଆବାସ ଯୋଜନାରେ ସାମିଲ ହୋଇ ନିଜର ହିତାଧିକାରୀ ଉପଭୋଗ କରିପାରିବେ, ସୁଯୋଗକୁ ଦେଖିବାକୁ ବାକି ରହିଲା।
ବୋଲତେ ଏଇ ଯୋଉ ସରପଞ୍ଚ, ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି। ମୁହଁ ନେଇକରି କହିଲି, ବାପୁ, ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର ପତା ମାରିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିନେ ସିନା ତାକେ ମିଳିବ, ସେ ତ ଆସୁନି।
ସରପଞ୍ଚ କିଏ ଆପଣଙ୍କର?
କହିଦେ ରେ, ତାର ବହୁ ନାମ କି ସେ ସରପଞ୍ଚ ହେଇଛି ମୁଇଁ ଜାଣେ, ବୀଣାପାଣି ମୁର୍ମୁ ଗୋ। ହଁ, ସେ ତାକୁ ଦେଖା ମିଳିଲେ ତ କହିବ। ଆପ୍ଲିକେସନ୍ ନେଇ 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 ଥକିଗଲି, 6-7 ଥର ଗଲି। ଏ ଦୁର୍ବଳିଆ ଦେହରେ ଆଉ କେତେ ରହିବି ସେଠି ବସି? ନା, ଆସେନି ସେ ଅଫିସକୁ।
ଆଉ କିଏ ବୁଝାବୁଝି କରେ?
କେହି ବୁଝିବାର ନାହିଁ। ସେ ଯେ ପିଅନଟା ଅଛି, ଆସିବ ରହ, ଆସିବ ରହ। ତାହେଲେ 12ଟା ପାରେଇଗଲେ କି ସେ ଆସିବ? 12ଟା ଜଗିବା, 10ଟାରୁ ଆହୁରି ଜଗିଥିବା ସାରା ଦିନ।
ସରକାର ତରଫରୁ ଯେଉଁ ଭତ୍ତା ଦିଆଯାଉଛି, ସେଇଟା ଆପଣ ପାଉଛନ୍ତି?
ହଁ, ସେଟା ତ ମୋର ବିଧବା ଭତ୍ତା ପାଉଛେ।
ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର?
ଆମର ଅସୁବିଧା କହିତେ ଏଇ ଯୋଗ ଘର ନାହିଁ। ଏଇ ଯେତିକି ନାତି ନାତୁଣ ମୋର ପାଞ୍ଚ ପାଞ୍ଚଟା।
ଆପଣ କ'ଣ କରନ୍ତି କ'ଣ?
ମୁଁ ଆଜ୍ଞା ଗାଡ଼ି ଚଲାଏ।
ଗାଡ଼ି ମାନେ କୋଉ ଟାଇପ୍ର?
ଏଇ 10 ଚକିଆ, 12 ଚକିଆ ଚଲାଏ ଆଉ।
ଘରେ ଆପଣ ଘରୁ ବାହାରେ ରୁହନ୍ତି?
ମୁଁ ବାହାରେ ରହୁଛି ପ୍ରାୟ ଆଉ।
ଆଚ୍ଛା, ଅସୁବିଧା ଆପଣଙ୍କର କ'ଣ ରହିଛି?
ଅସୁବିଧା ଆଜ୍ଞା ସବୁ କିଛି ଠିକ୍ ଅଛି। ଟିକେ ଘର ଫର ମିଳିଲେ ଟିକେ ଭଲ ହୁଅନ୍ତା। ମୁଁ ସମ୍ଭାଳି ପାରୁନି ହେଲା। ଏ ସବୁ ରୋଗିଣୀ ମା ସବୁ ହେଇଗଲେଣି, ଛୁଆ ପିଲା ସବୁ ସମସ୍ୟା ନେଇକି ମୁଁ ସମ୍ଭାଳି ପାରୁନି କହିକି ମୁଁ ଏତେ ନିୟର କରିକି ଏତେ ବାଧ୍ୟ ହେଇକି ଛୁଆ ପିଲାମାନେ ଆମର ଗଲେ। ମୁଁ ତାଙ୍କ ରହିପାରୁନି। ଛୁଆ ପିଲା ମୋର ଯାଇଥିଲେ, ମୋର ମା ଯାଇଥିଲେ, 7 ଥର 8 ଥର ଲେଖାଏଁ ଯାଇଥିଲେ, କିନ୍ତୁ ଏଠି ମିଳିଲାନି। ଲାଷ୍ଟ ସାରସକଣା ପଠେଇଛି ମୁଁ।
କୋଉଠି ଯାଇଥିଲେ 7 ଥର 8 ଥର?
ଆରେ ଆମର ଇଆକୁ ପଞ୍ଚାୟତକୁ।
କାହା ପାଖକୁ ଯାଇଥିଲେ?
ସେଇ ଇଆକୁ ଯାଇଥିଲେ। ମୁଁ କ'ଣ ରହିପାରୁଛି? ସେଇ ଯୋଉ ଖୋଜି ଖୋଜିକି ବୀଣାପାଣି ମୁର୍ମୁକୁ ପାଇଲେନି।
ବୀଣାପାଣି ମୁର୍ମୁ କିଏ?
ସେ ଆମର ଯେଉଁ ସରପଞ୍ଚ। ପାଇଲେନି। ତାପରେ ସାରସକଣା ପଠାଣି ଆଜି କାଗଜପତ୍ର। ସେଠି କ'ଣ ପିଲାମାନେ ଲକଡାଉନ, ବଜାରରେ ଗାଡ଼ି ଘୋଡ଼ାର ଅଭାବ, ଆମେ ଗରିବ ଲୋକ କ'ଣ କେମିତି କିସ କରିବେ? ପିଲା ଯାହା ଥରେ ତ ଯାଇଥିଲା, ଥରେ ଯାଇଥିଲା, ଯାଇକି ଦେଇ ଆସିଛି।
ବର୍ଷେ ହେଲା ଛୁଆ ନାତି ନୁତକୁର ନେଇକରି।
ଆଗରୁ ଯାଇଥିଲେ, କାହାକୁ ଦେଖା କରିଥିଲେ?
କାହାକୁ ବୋଲତେ ଏଇ ଯୋଉ ସରପଞ୍ଚ, ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି। ମୁହଁ ନେଇକରି କହିଲି, ବାପୁ ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର ପତା ମାଡ଼ିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିଲେ ସିନା ତାକେ ମିଳିବ, ସେ ତ ଆସୁନି।
ସରପଞ୍ଚ କିଏ ଆପଣଙ୍କର?
କହିଦେ ରେ, ତାର ବହୁ ନାମ କି ସେ ସରପଞ୍ଚ ହେଇଛି ମୁଇଁ ଜାଣେ।
ବୀଣାପାଣି ମୁର୍ମୁ।
ବୀଣାପାଣି ମୁର୍ମୁ ଗୋ।
ସେ କି କହୁଛନ୍?
ସେ ତାକୁ ଦେଖା ମିଳିଲେ ତ କହିବ। ଆପ୍ଲିକେସନ୍ ନେଇ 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 ଥକିଗଲି, 6-7 ଥର ଗଲି। ଏ ଦୁର୍ବଳିଆ ଦେହରେ ଆଉ କେତେ ରହିବି ସେଠି ବସି?
ଅଫିସ ଆସନ୍ ନା ନାଇଁ ସେ?
ନା, ଆସେନି ସେ ଅଫିସକୁ।
ଆଉ କିଏ ବୁଝାବୁଝି କରେ?
କେହି ବୁଝିବାର ନାହିଁ। ସେ ଯେ ପିଅନଟା ଅଛି, ଆସିବ ରହ, ଆସିବ ରହ। ତାହେଲେ 12ଟା ପାରେଇ ଗଲେ କି ସେ ଆସିବ? 12ଟା ଜଗିବା, 10ଟାରୁ ଆହୁରି ଜଗିଥିବା ସାରା ଦିନ।
ସରକାର ତରଫରୁ ଯୋଉ ଭତ୍ତା ଦିଆଯାଉଛି, ସେଇଟା ଆପଣ ପାଉଛନ୍ତି?
ହଁ, ସେଟା ତ ମୋର ବିଧବା ଭତ୍ତା ପାଉଛେ।
ଆଉ କ'ଣ ସୁବିଧା ରହିଛି ଆପଣଙ୍କର?
ଆମର ଅସୁବିଧା କହିତେ ଏଇ ଯୋଗ ଘର ନାହିଁ। ଏଇ ଯେତିକି ନାତି ନାତୁଣ ମୋର ପାଞ୍ଚ ପାଞ୍ଚଟା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,